ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଆର୍ଆଇ ଏବଂ ଅମିନ ପଦବୀ ପାଇଁ ବହୁତ ଭଲ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆପ୍ଲାଏ କରିପାରିବେ, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ରିକ୍ରୁଟମେଣ୍ଟଟା ରହୁଛି। ତ ଦେଖନ୍ତୁ, ଏଥିରେ ମିନିମମ୍ ସାଲେରୀଟା ରହୁଛି କି 19,000 ପର ମନ୍ଥ ସାଲେରୀ ରହୁଛି ଏବଂ ଲାଷ୍ଟ ଡେଟ୍ ଯଦି ଆମେ କହିବା, ତେବେ 20 ନଭେମ୍ବର 2020 ରହୁଛି। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେଉଁମାନେ ଜବ୍ସଟିକୁ ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ନମ୍ବର ଭେକେନ୍ସିଟା ରହୁଛି କି 10 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ, ଯାହାକି ଅଲ୍ ଓଡ଼ିଶା ଭେକେନ୍ସି ରହୁଛି। ତ ଦେଖନ୍ତୁ, ସେହି 10 ଗୋଟି ପୋଷ୍ଟ ଭେକେନ୍ସି ମଧ୍ୟରେ ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ପାଇଁ ରହୁଛି ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଅମିନ ପଦବୀ ପାଇଁ ପାଇପାରିବେ ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ତେବେ ଦେଖନ୍ତୁ, ଜବ୍ର ଲୋକେସନଟା ରହୁଛି କି କୋରାପୁଟ ଡିଷ୍ଟ୍ରିକ୍ଟରେ ନିଯୁକ୍ତିଟା ରହିବ, କିନ୍ତୁ ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସେହି ଆପ୍ଲାଏ କେମିତି କରିବେ କି ଆପ୍ଲାଏର ମୋଡ଼ଟା ରହୁଛି କି ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁକରି ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ପାଇପାରିବେ। ତ ଦେଖନ୍ତୁ, ସେହି ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି କି 20 ନଭେମ୍ବର 2020 ରହୁଛି। ସେହିପରି ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯଦି ଆମେ କହିବା, ତେବେ ବିଲୋ 50 ଇୟର୍ସ ରହୁଛି। ଯେଉଁମାନେ 50 ବର୍ଷ ଭିତରେ ରହୁଛନ୍ତି, ସେମାନେ ହିଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି ରିଟାୟାର୍ଡ ଆର୍ଆଇ ଆଣ୍ଡ ଅମିନ ରହୁଛି। ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ ପର୍ସନ୍ ରହୁଛନ୍ତି, ସେମାନେ ହିଁ ଜବ୍ସଟିକୁ ଆପ୍ଲାଏ କରିପାରିବେ। ଫ୍ରେସର କ୍ୟାଣ୍ଡିଡେଟ୍ ସେଇ ଜବ୍ସଟିକୁ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ ଥିବା ବ୍ୟକ୍ତି ଯଦି ଆପଣଙ୍କ କୌଣସି ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି କିମ୍ବା ଆପଣଙ୍କ ପାଖରେ କେଉଁ ବ୍ୟକ୍ତି ଅଛନ୍ତି, ତେବେ ସେମାନଙ୍କୁ ଏ ଅପଡ଼େଟ୍ଟା ଜଣାଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ରିଟାୟାର ପର୍ସନମାନଙ୍କ ପାଇଁ ରିକ୍ରୁଟମେଣ୍ଟଟା ରହୁଛି, କିନ୍ତୁ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଘରେ ବସିଛନ୍ତି। ଏହା ଠିକ୍ ହେଉଛି କି? ତ ଏଇ ଭେକେନ୍ସି ଉପରେ ଆପଣଙ୍କ ମତାମତ କ'ଣ ରହିବ, ପ୍ଲିଜ୍ କମେଣ୍ଟ କରିକି ଜଣାଇଦେବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଡେଲି ବେସିସ୍ରେ ଗଭର୍ଣ୍ଣମେଣ୍ଟ ଜବ୍ସର ଅପଡ଼େଟ୍ ସବୁ ପାଇପାରିବେ।